ସେ ବୋଧେ ବିଧାନସଭାର ବିଧିବିଧାନ ଏବଂ ସରକାର କିଭଳି ଭାବରେ ପରିଚାଳନା କରାଯାଏ ସେ ସମ୍ପର୍କରେ ଜ୍ଞାନ ଆହରଣ କରୁଛନ୍ତି, ଠିକ୍ ଭାବରେ ବର୍ତ୍ତମାନ ସୁଦ୍ଧା ବୁଝିନାହାନ୍ତି। ଠେଙ୍ଗା ବାହିନୀ କରିକି ଅଶ୍ଳୀଳ ନୃତ୍ୟକୁ ବନ୍ଦ କରିବାର ଯେଉଁ ନିଷ୍ପତ୍ତି ନେଇଛନ୍ତି ବା ଗୋଟେ ବାହିନୀ ତିଆରି କରିକି ଶହ ଶହ ଯୁବକଙ୍କ ହାତରେ ଠେଙ୍ଗା ଧରେଇ ଦେଇଛନ୍ତି, ସେଇଟା କୌଣସି ପରିସ୍ଥିତିରେ କୌଣସି ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟରେ ତା ଗ୍ରହଣୀୟ ନୁହେଁ। ଆଇନର ବ୍ୟବସ୍ଥା କରାଯାଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ କ୍ୟାବିନେଟ୍ ନିଷ୍ପତ୍ତି କରିବ ଏବଂ ଯାତ୍ରା ପାର୍ଟି ଯେଉଁମାନେ କରିଛନ୍ତି, ଯେଉଁମାନେ ଯାତ୍ରା ପାର୍ଟିରେ ଏଭଳି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଉଛନ୍ତି ବୋଲି ଯେଉଁ ଆମର ଆମେ ଦେଖୁଛନ୍ତି ବା ଧାରଣା ହେଉଛି, ସେମାନଙ୍କ ଉପରେ ଆଇନଗତ ବ୍ୟବସ୍ଥା କରାଯାଇପାରିବ। ସେମାନେ ସେଭଳି ପରିସ୍ଥିତି କରିପାରିବେନି ବା ଯେଉଁମାନେ ଚାହୁଁଛନ୍ତି କରିବା ପାଇଁ, ଯାତ୍ରା ପାର୍ଟି ନ ଚାହିଁଲେ ଜଣେ ବାହାରୁ ଆସିକି ମଞ୍ଚ ଉପରେ ଯାଇକି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିପାରିବନି। ତେଣୁ ଯେତେବେଳେ ସରକାରଙ୍କ ହାତରେ ଆଇନର ବ୍ୟବସ୍ଥା ଅଛି, ସରକାର ଆଇନଗତ ଭାବରେ ତାକୁ ବନ୍ଦ କରିପାରିବେ। ନିର୍ଦ୍ଦିଷ୍ଟ କେତେଜଣ ଲୋକ ଯିଏ ଅଶ୍ଳୀଳ ନୃତ୍ୟ କଥା କହୁଛନ୍ତି ତାଙ୍କୁ ତାଗିଦ କରାଯାଇପାରିବ, ଆଇନଗତ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଇପାରିବ। ସେ କ୍ଷେତ୍ରରେ ଗୋଟେ ଠେଙ୍ଗା ବାହିନୀ ବାହାର କରିକି ତାକୁ ଜବରଦସ୍ତି ବନ୍ଦ କରିବାର ଯେଉଁ ନିଷ୍ପତ୍ତି, ପ୍ରଥମେ ତ ମୁଁ ବିରୋଧ କରିବି, ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିବା ଉଚିତ ନୁହେଁ। କିନ୍ତୁ ପରବର୍ତ୍ତୀ କଥା ହେଉଛି ଠେଙ୍ଗାରେ ତାକୁ ଅଟକାଯାଇ ପାରିବ ନାହିଁ, ଆଇନ ବ୍ୟବସ୍ଥା କରିକି ଅଟକାଯାଇ ପାରିବ। ଡାଇରେକ୍ସନ୍ ଦେଇକି, ନିର୍ଦ୍ଦେଶ ଦେଇକି, ଯାତ୍ରା ପାର୍ଟି ମାଲିକମାନଙ୍କୁ ନିର୍ଦ୍ଦେଶ ଦେଇକି ତାକୁ କରାଯାଇପାରିବ ବା ଯେଉଁମାନେ ଯାତ୍ରା ପାର୍ଟି ନେଇକି ନଚଉଛନ୍ତି କରାଉଛନ୍ତି ତାଙ୍କୁ ବି ନିର୍ଦ୍ଦେଶ ଦିଆଯାଇପାରିବ, ତୁମକୁ ପରମିସନ୍ ଦିଆଯିବନି ଯଦି ଏଭଳି କାର୍ଯ୍ୟକ୍ରମ କରାଯାଏ। ଦ୍ୱିତୀୟ କଥାଟି ହେଉଛି ଯେ ବିହାରରେ ଯେଉଁଭଳି ଭାବରେ ଗୁଣ୍ଡାଗର୍ଦାରୀ ପୁରାପୁରି ଭାବରେ ନୀତିଶ ସରକାର ସମୟରେ ବଢ଼ିଯିବାର ବ୍ୟବସ୍ଥା ହେଇଛି, ଉତ୍ତରପ୍ରଦେଶରେ ଯେଉଁଭଳି ଭାବରେ ଗୁଣ୍ଡାଗର୍ଦାରୀ ବଢ଼ିଯାଇଛି, ଭାରତୀୟ ଜନତା ପାର୍ଟି ବା ଇଏ ଯୋଗୀ ଆଦିତ୍ୟନାଥ ସରକାରରେ ଯେଉଁ ଅରାଜକତା ସୃଷ୍ଟି ହେଇଛି, ସେଭଳି ପରିସ୍ଥିତିରେ ଓଡ଼ିଶାରେ ନ ହେଉ। ବିଜେପିକୁ ଲୋକ ଭୋଟ ଦେଇଛନ୍ତି, ବିଜେପି ସରକାର କରିଛି, ବିଜେପି ସରକାର କରୁ, କିନ୍ତୁ ସରକାର କରିବାର ଅର୍ଥ ନୁହେଁ କାହାକୁ ଗୁଣ୍ଡାଗର୍ଦି କରିକି ପିଟିକି ବାଡ଼େଇକି ଜବରଦସ୍ତି କିଛି କାର୍ଯ୍ୟକ୍ରମକୁ ଅଲଗା ବାଟକୁ ନେବା ପାଇଁ। ଆଇନ ଉପରେ ଜବରଦସ୍ତି ବିଶ୍ୱାସ କରିବାକୁ ପଡ଼ିବ। ଏମାନେ ଭାବୁଛନ୍ତି ଶାସନଟା ନିଜ ହାତରେ ରଖିବେ। ଯେଉଁମାନେ ବିଧାୟକ ହେଇଛନ୍ତି ବା ଯେଉଁମାନେ ସାଂସଦ ହେଇଛନ୍ତି, ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ସେମାନେ ବିଚାର କରିବା କଥା ଯେ ଆଇନ ପାଇଁ ତ ସମ୍ବିଧାନ, ଆଇନ ପାଇଁ ତ ବିଧାନସଭା, ଆଇନ ପାଇଁ ଲୋକସଭା। ଏଥିରେ ଏ ଆଇନ ପାସ୍ କରିକି ଯାତ୍ରା ପାର୍ଟି ମାଲିକ ଏବଂ ଯାତ୍ରା ପାର୍ଟି ନେଇକି ନଚଉଥିବା ଲୋକ ଏବଂ ଯାତ୍ରା ପାର୍ଟି ଇଏ ସମସ୍ତଙ୍କୁ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦେଶ ଦେବାକୁ ପଡ଼ିବ, ଏଭଳି କାର୍ଯ୍ୟକ୍ରମ କରାଯାଇ ପାରିବ ନାହିଁ। ତା ବଦଳରେ ଠେଙ୍ଗା ବାହିନୀ ତିଆରି କରିକି ଆକୁ ବନ୍ଦ କରିବାର ଯେଉଁ ନିଷ୍ପତ୍ତି କରାଯାଇଛି, ଯେମିତି ସତରେ ଗୋଟେ ହିମାଳୟ ପର୍ବତକୁ ଖସାଇ ଦେବା ପାଇଁ ଚିନ୍ତା କରିଛନ୍ତି।